ଗ୍ରାଉଣ୍ଡ ଜିରୋରେ 5ଟି ସଚିବ ମାଲକାନଗିରି, ଜୟପୁର, ନବରଙ୍ଗପୁରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ କୋରାପୁଟ ମେଡିକାଲ କଲେଜ ପରିଦର୍ଶନ କରିଥିଲେ। ରୋଗୀଙ୍କ ସହିତ କଥା ହେବା ସହ ଉପଯୁକ୍ତ ଚିକିତ୍ସା ସେବା ପାଉଛନ୍ତି ନା ନାହିଁ ସେ ନେଇ ପଚାରି ବୁଝିଛନ୍ତି। ମେଡିକାଲଗୁଡ଼ିକର ଭିତ୍ତିଭୂମିର ସମୀକ୍ଷା ମଧ୍ୟ କରିଛନ୍ତି। କୋରାପୁଟ ମେଡିକାଲ କଲେଜରେ ବେଡ୍ ସଂଖ୍ୟା ବୃଦ୍ଧି, ମାଲକାନଗିରିରେ ସ୍ପେଶାଲିଷ୍ଟ ଡାକ୍ତର ଆଦି ପ୍ରସଙ୍ଗରେ ଆଲୋଚନା କରିଛନ୍ତି।
ଏଇଟା ଫାର୍ଷ୍ଟ ଟାଇମ୍। ଯଦି ଏଇଠି ନାହିଁ, ତାହେଲେ କଟକ ଯିବାକୁ ପଡ଼ିଥାନ୍ତା।
ରୋଗୀଙ୍କ ସହ ସିଧା କଥା ହୋଇଛନ୍ତି 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ହସ୍ପିଟାଲ ଯାଇ ରୋଗୀଙ୍କ ସହ କଥା ହେବା ସହ ଉପଯୁକ୍ତ ଚିକିତ୍ସା ସେବା ପାଉଛନ୍ତି କିମ୍ବା ନାହିଁ ପଚାରି ବୁଝିଛନ୍ତି। ସାଥିରେ ଥିଲେ ଅର୍ଥ ବିଭାଗ ପ୍ରମୁଖ ସଚିବ ଅଶୋକ କୁମାର ମୀନା ଓ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ। ହସ୍ପିଟାଲଗୁଡ଼ିକର ଭିତ୍ତିଭୂମି ସମୀକ୍ଷା କରାଯାଇଛି। ରାଜ୍ୟରେ ସବୁ ସ୍ତରରେ କାର୍ଯ୍ୟକାରୀ ହେଉଛି 5ଟି। ଆରମ୍ଭ ହୋଇସାରିଛି ମୋ ସରକାର, ଯେଉଁଠି ଜନତା ସବୁରି ମାଲିକ।
We are all service providers. Citizen is the customer and he is also the owner here. He is not strictly the customer alone. He is also the owner.
5ଟି ସଚିବ ପ୍ରଥମେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଥିଲେ। ଏହାପରେ କୋରାପୁଟ ଯାଇ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ ଆସି ବିଭିନ୍ନ ୱାର୍ଡ ବୁଲିଥିଲେ। ରୋଗୀ ଓ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ କରିଥିଲେ ଆଲୋଚନା। ଏଠାରେ ଗୋଟିଏ ସ୍ଥାନରେ 500 ଶଯ୍ୟାର ସୁବିଧା ପାଇଁ ପ୍ଲାନ୍ ପ୍ରସ୍ତୁତ କରିବାକୁ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଛନ୍ତି। କୋରାପୁଟ ପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଇଥିଲେ 5ଟି ସଚିବ। ଡାକ୍ତରଖାନା କର୍ମଚାରୀଙ୍କ ସହ କଥା ହୋଇଥିଲେ। ବେଡ୍ ସଂଖ୍ୟା ବୃଦ୍ଧି ଓ ନୂଆ କୋଠାଘର ଆବଶ୍ୟକତା ନେଇ ସିଡିଏମ୍ଓ 5ଟି ସଚିବଙ୍କୁ ଅବଗତ କରାଇଥିଲେ। ଜୟପୁରରେ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ଅନୁଧ୍ୟାନ କରିଥିଲେ।
ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ମୋ ସରକାର କାର୍ଯ୍ୟକ୍ରମ ଯେଉଁ ସରକାର ଘୋଷଣା କରିଛନ୍ତି, ତାହା କେତେ ଦୂର ରୋଗୀମାନଙ୍କ କ୍ଷେତ୍ରରେ ଏଇଟା ପ୍ରକୃତରେ ଏଇଟା ନିଭା ହେଉଛି।
ଯେଉଁମାନଙ୍କର ରୋଗୀ ଥିଲେ, ସେମାନଙ୍କ ସହିତ କଥାବାର୍ତ୍ତା କରିଥିଲେ। ତାଙ୍କର ସେବା ବାବଦରେ ଠିକ୍ ହିସାବରେ ସେବା ପାଉଛନ୍ତି ନା ନାହିଁ, ଔଷଧ ମାଗଣାରେ ମିଳୁଛି ନା ନାହିଁ, ତାଙ୍କର ଯେଉଁ ଡାଇଗ୍ନୋଷ୍ଟିକ୍ସ ଗୁଡ଼ାକ ହେଉଛି ସେଟା ଠିକ୍ ହିସାବରେ ହେଉଛି ନା ନାହିଁ। ଶିଶୁ ବିଭାଗକୁ ମଧ୍ୟ ଯାଇଥିଲେ। ତାପରେ ସେ ଡାୟାଲିସିସ୍ ୟୁନିଟ୍କୁ ମଧ୍ୟ ଯାଇଥିଲେ।
ମୁଖ୍ୟ ଦାବି ରହିଲା ଯେ ଏଠି ବେଡ଼୍ ସଂଖ୍ୟା ଟିକେ କମ୍ ଅଛି, ଆଉ ସେଥିପାଇଁ ସେ ଘର କରିବା ପାଇଁ ମଧ୍ୟ ସାଙ୍କସନ୍ କରିବା ପାଇଁ ମଧ୍ୟ ଲେଖିକି ନେଇଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଏଠି ଯେଉଁ ଆମର ହସ୍ପିଟାଲରେ ଯେତିକି ମାନେ ଲୋକଙ୍କୁ ସୁବିଧା ଦିଆହେଉଛି, ସେଥିରେ ଖୁସି ହେଇଛନ୍ତି। ଆଉ ଆମେ ତାଙ୍କୁ ପ୍ରପୋଜାଲ ରଖିଥିଲୁ ଯେ ଆଉ କିଛି ଯଦି ଆମ ପାଇଁ କାମ କରିବେ, ତାହେଲେ ଆମେ ଲୋକଙ୍କର ଆଉ ବହୁତ କାମ କରିପାରିବୁ।
ଯେତେବେଳେ ମୋତେ ଲାଗୁଛି ନିଜେ ଏଇଥିରେ ସିଏମ୍ଙ୍କ ସଚିବ ଯିଏ ମିଷ୍ଟର ପାଣ୍ଡିଆନ ଯିଏ, ସେ ନିଜେ ଯେତେବେଳେ ଏଥିରେ ଇନଭଲ୍ଭ ହେଉଛନ୍ତି, ତାମାନେ ଏଇ ଜିନିଷର ଗୁରୁତ୍ୱ କେତେ କ'ଣ ଆଉ ଆଗରେ ମୁଁ କହିବାର ଦରକାର ନାହିଁ। କାରଣ ସିଏ ପ୍ରାୟ ଇନଭଲ୍ଭ ହୁଅନ୍ତିନି, ସେ ପରୋକ୍ଷରେ ଥାଆନ୍ତି। ଏଇ ପ୍ରଥମ ଥର ସେ ନିଜେ ଚାର୍ଜ ନେଇଛନ୍ତି 5Tର ମିଷ୍ଟର ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ତାଙ୍କର ସୁଚାରୁ ଭାବରେ କାମ କରୁଛନ୍ତି।
ମୋ ସରକାର, ପୋଲିସ ଥାନା ଓ ହସ୍ପିଟାଲରୁ ଫିଡବ୍ୟାକ୍ ନେଉଛନ୍ତି ସରକାର। ଆଜି ସିଧା ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଯାଇଥିଲେ 5ଟି ସଚିବ। ମାଲକାନଗିରିରୁ ପ୍ରସାଦ ନାୟକ, ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ର, କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁ ଓ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।